କରତ କଳ ଉପରେ ବନ ବିଭାଗର ଚଢ଼ାଉ। ବେଆଇନ ଭାବେ ରାତିରେ ଚାଲୁଥିଲା କରତ କଳ। ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ। ଏହି ଚଢ଼ାଉରେ ଜଣେ ଗିରଫ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସମେତ ମୂଲ୍ୟବାନ କାଠ ଓ ଏକ ଟାଟା ଏସି ଗାଡ଼ି ଜବତ କଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ଛତିନ୍ଦା ଗ୍ରାମରେ ବେଆଇନ ଭାବେ ରାତିରେ କରତ କଳ ଚାଲୁଥିବା ନେଇ ଔପଦା ରେଞ୍ଜର ଭାଗ୍ୟଶ୍ରୀ ଦାସ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କ ନେତୃତ୍ୱରେ କୁପାରୀ ଫରେଷ୍ଟର ଦୁଷ୍ମନ୍ତ ଜେନା ସମେତ ଅନ୍ୟ ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ ଅଚାନକ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ ଏକ ଟାଟା ଏସି ଗାଡ଼ିରେ ଲୋଡ ହେଉଥିବା କାଠ ସମେତ ଗାଡ଼ିକୁ ଜବତ ରଖିଥିଲେ। ମାଲିକ ଫେରାର ହୋଇଯାଇଥିବା ବେଳେ ଜଣେ ଶ୍ରମିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ।
Royalty free music.